ଚୋରା ମଦ ବିକ୍ରି କରିବା ପଡିଲା ମହଙ୍ଗା। ଗାଡ଼ି ଭଙ୍ଗାରୁଜା କରିବା ସହିତ 3 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କନ୍ଥି ଭଉଁରୀ ପଞ୍ଚାୟତରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଏକ ଅଟୋ ଗାଡ଼ି ଦ୍ୱାରା 2 ଜଣ ଯୁବକ ପଶ୍ଚିମବଙ୍ଗ ମାର୍କା ଦେଶୀ ଓ ବିଦେଶୀ ମଦ କାନ୍ଥି ଭଉଁରୀ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରକୁ ଦେବା ପାଇଁ ଆସିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମର ମହିଳାମାନେ 2 ଜଣଙ୍କୁ ମାଡ଼ ମାରି ଏକ ଘରେ ବନ୍ଦ ରଖିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ।
ଏ ଗାଁର ମଦ ବିକ୍ରି ବହୁତ ଜୋରଦାର ଚାଲିଛି। ଏମିତି ଛୋଟ ଛୋଟ ଛୁଆମାନେ ବି ମଦ ଖାଉଛନ୍ତି। ଯେଉଁମାନେ ଆଜିର ଶିଶୁ, ସେମାନେ କାଲିର ନାଗରିକ। ଆଜି ମଦ ଖାଇ ଯଦି ଏ ଗାଁର ଛୁଆମାନେ ଗଡ଼ିଲେ ସବୁବେଳେ, ଏରକମ ବେପାର ଯଦି ଚାଲେ, ତାହେଲେ ଏ ଗାଁର ମଣିଷ ବଞ୍ଚିବ କେତିକି, ରହିବ କେତିକି? ଛୁଆମାନେ ବି ବେକାର ହେଇଗଲେ, ଘର ସଂସାର ସବୁ ଶୂନ୍ୟ ହେଇଗଲା। ତାହେଲେ ଏଠି ଘର ରହିବ, ଏ ଗାଁର ରହିବ କେତିକି ମଣିଷ? ମୁଁ ଚାହୁଁଛି ଏ ଗାଁର ମଦ ବିକ୍ରି ଏ ପଞ୍ଚାୟତ ଠାରୁ ବନ୍ଦ ହଉ।
ଏଠି ଗୋଟେ ଟେମ୍ପୁରେ ମଦ ନେଇକି ଆସିଥିଲେ, 70 ଲିଟର।
ଆଚ୍ଛା, କିଏ ପଠେଇଥିଲା ଆପଣଙ୍କୁ ଏଠି ମଦ ଦେବା ପାଇଁ?
ନା, କେହି ପଠେଇ ନଥିଲେ।
ହଁ, ନିଜେ ବେପାର କରୁଛ?
ଆଜ୍ଞା।
କାହାକୁ ଦେବା ପାଇଁ ଆସିଥିଲ?
ଏଇ ଟୁନା ଘରକୁ।
ହଁ?
ଟୁନା, ଟୁନା।
ଟୁନା ତ ଭଲ ନା କ'ଣ?
ମୁଁ ଜାଣିନି।
ପୁରା ନା କ'ଣ ଟୁନା?
ମୁଁ ଟୁନା ବୋଲି ଜାଣିଛି।
ତାଙ୍କ ସିଏ ତ ନାହାନ୍ତି, କିଏ ବେପାର କରେ?
ତାଙ୍କ ସ୍ତ୍ରୀ।
ପରେ ଉକ୍ତ ଦୁଇ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ଲାଗି ଏକ ବୋଲେରୋ ଗାଡ଼ିରେ ସ୍ୱେଚ୍ଛାସେବୀ ସଂଗଠନର ପରିଚୟ ଦେଇ ଆସିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗାଁ ଲୋକେ ଅଟକ ରଖି ବୋଲେରୋକୁ ମଧ୍ୟ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ତେବେ ବାରମ୍ବାର ଉକ୍ତ ଅଞ୍ଚଳରେ ମଦ ଜବତ ହେଉଥିବା ବେଳେ ଚୋରା ବେପାରୀଙ୍କ ଉପରେ ଏହାର ପ୍ରଭାବ ପଡ଼ୁନଥିବା ଦେଖିବାକୁ ମିଳିଛି।
ଗତକାଲି ରାତିରେ ଏଠି କାନ୍ଥିଭଉଁରୀ ଗାଁରେ ଗୋଟେ ଅଟୋରେ ଦେଶୀ ମଦ କିଛି ଲୋକ ଧରିକି ଆସୁଥିଲେ। ତାକୁ ଗାଁର ମହିଳା ସଂଗଠନ ମାନେ ଅଟକ କରି ରଖିଛନ୍ତି। ଆମକୁ ଖବର ଦେବାରୁ ଆମେ ଆସିକି ପହଞ୍ଚିଛୁ। ରିପୋର୍ଟ ଦେଲେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବ।
ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।